ଅବକାରୀ ମନ୍ତ୍ରୀଙ୍କର ଏ ବିଭ୍ରାନ୍ତିକର ମନ୍ତବ୍ୟ ପରେ ଏବେ ବାର୍ ମାଲିକଙ୍କର ମୁଣ୍ଡ ବ୍ୟଥା ହୋଇଛି। ପଚାରିବା, ଆମ ପାଖରେ ଜଣେ ବାର୍ ମାଲିକ ଅଛନ୍ତି। ଯାହା କୁହାଯାଏ ପୁରା ସବୁକିଛି ଲାଇସେନ୍ସ ପ୍ରାପ୍ତ ବାର୍ ମାଲିକମାନେ ଯଦି ସେଥିରେ ମଦ ବିକ୍ରି କରୁଛନ୍ତି ଆଉ ତାଙ୍କର ଲାଇସେନ୍ସ ପ୍ରାପ୍ତ ମଦ ବିକ୍ରି କରିସାରିଲା ପରେ କାହିଁକି ଏମିତି ବିଭ୍ରାନ୍ତିକର ମନ୍ତବ୍ୟ ଦେଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅବକାରୀ ମନ୍ତ୍ରୀ? ତାଙ୍କ ସହିତ ଆଲୋଚନା କରିବା ପାଇଁ। କାଲି ଏକ ବିଭ୍ରାନ୍ତିକର ମନ୍ତବ୍ୟ ଦେଲା ପରେ ଆପଣମାନେ ଯେଉଁ ଏବେ ଆପଣଙ୍କର ଯେଉଁ ବାର୍ ଅଛି ତାକୁ ବନ୍ଦ କରିଦେବେ ନା ସରକାରଙ୍କର ଦ୍ୱାରସ୍ଥ ହେବେ?
ନାଇଁ, ବନ୍ଦ କରିଦେବେନି। ସରକାର କାଲି ଯାହା ମାନ୍ୟବର ମନ୍ତ୍ରୀ ଯାହା ମନ୍ତବ୍ୟ ଦେଇଛନ୍ତି ତାହା ତରବରିଆ ଭାବରେ ଦେଇଛନ୍ତି। ସେଭଳି କିଛି ଲିଖିତ ମନ୍ତବ୍ୟ ଦେଇନାହାନ୍ତି, ଯାହା ମିଡ଼ିଆରେ କହିଛନ୍ତି। ଆମେ ମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଗୁହାରି କରୁଛୁ, ଏଇଟା ପୁନର୍ବିଚାର କରାଯାଉ। ମନ୍ତ୍ରୀକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବି, ଏଟାକୁ ପୁନର୍ବିଚାର କରାଯାଉ। ଆଉ ମନ୍ତ୍ରୀଙ୍କୁ ଅବଗତ ବୋଧ ହୁଏ ଠିକ୍ ଭାବରେ ଅବଗତ କରାଯାଇନାହିଁ, ଯାହାଦ୍ୱାରା ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ପ୍ରଥମ କଥା ହେଉଛି, ଆମେ ଯେଉଁ ବାରରେ ଡ୍ୟାନ୍ସ କରୁଛୁ, ଏଇଟା ପ୍ରତ୍ୟେକ ଅବକାରୀ ବିଭାଗର ନିୟମ ଏବଂ ସର୍ତ୍ତାବଳୀ ମାନିକି କରୁ। ଏଇଟା ବେଆଇନ ନୁହେଁ, ଏଇଟା ଆଇନ ସଙ୍ଗତ। ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟର ରୁଲ୍ 44(5)ରେ କେତେ ଗୁଡ଼ିଏ ସର୍ତ୍ତାବଳୀ ଅଛି। ସେ ସର୍ତ୍ତାବଳୀ ମାନିକି ହିଁ ଆମକୁ ଏଟା ଡ୍ୟାନ୍ସ ବାର୍ ତ ପରମିସନ୍ କୁହାଯିବନି, ଏଟାକୁ ମହିଳା ନିଯୁକ୍ତିର ପରମିସନ୍ କୁହାଯାଏ। ଏଠାରେ ଡ୍ୟାନ୍ସ ବାର୍ ବୋଲି କୌଣସି ଶବ୍ଦ ନାହିଁ କି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବା ଅବକାରୀ ବିଭାଗ ଆମକୁ କୌଣସି ଡ୍ୟାନ୍ସ ବାର୍ର ଲାଇସେନ୍ସ ଆମକୁ ଦେଇନାହାନ୍ତି। ଆମର ହେଉଛି ଏଇଟା ଆମର ଲାଇସେନ୍ସ ପ୍ରେମିସେସ୍ରେ ଯଦି ଆମେମାନେ ମହିଳାଙ୍କୁ ନିଯୁକ୍ତି କରିବୁ, ତାର ଏକ୍ସାଇଜ୍ ଡିପାର୍ଟମେଣ୍ଟର ରୁଲ୍ ନମ୍ବର 44(5)ର 17ଟି ପଏଣ୍ଟ ଅଛି। ସେ ସର୍ତ୍ତାବଳୀକୁ ଅବଲମ୍ବନ କଲେ ଆମକୁ ମହିଳା ନିଯୁକ୍ତିର ପରମିସନ୍ ମିଳିବ। ତାପରେ ଆମେ ମହିଳା ନିଯୁକ୍ତି କରିପାରିବୁ। ସେମାନେ ଆଇଦର ଗୀତ ବୋଲି ପାରନ୍ତି, ନାଚିପାରନ୍ତି, ଛିଡ଼ା ହେଇପାରନ୍ତି, ଯାହା, ଏବଂ that two ଗୋଟେ ବ୍ୟାରିକେଡ଼ ଭିତରେ। କଷ୍ଟମରଙ୍କ ପାଖାପାଖି ସେମାନେ ଆସିପାରିବେନି। କଷ୍ଟମରଠୁ 7 ଫୁଟ ଦୂରରେ ସେମାନେ ରହିବେ ଏବଂ ସେମାନେ ସେଠି ନୃତ୍ୟ ପରିବେଷଣ ବି କରିପାରିବେ, ଗୀତ ବି ବୋଲିପାରିବେ, ଛିଡ଼ା ବି ହେଇପାରିବେ, ତାଙ୍କ କଳା ସେ ଦେଖାଇ ପାରିବେ।
କ'ଣ ତ୍ରୁଟି ରହିଲା? କାହିଁକି ମାନେ ସିଧାସଳଖ ଏମିତି ମନ୍ତବ୍ୟ ଦେଲେ ଅବକାରୀ ମନ୍ତ୍ରୀ?
କିଛି ଅବକାରୀ ବିଭାଗଙ୍କର କିଛି ମନ୍ତ୍ରୀଙ୍କୁ ଠିକ୍ ଭାବରେ ଅବଗତ କରାଯାଇନି। ପ୍ରକୃତ ବିଷୟଟା ତାଙ୍କ ପାଖରେ ଖବର ନାହିଁ, ଯାହାଦ୍ୱାରା ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର କରିବା ପାଇଁ କହିଛୁ ଏବଂ ସେ ଆମର ଏତିକି ଦୃଢ଼ ବିଶ୍ୱାସ, ଏଇଟା ପୁନର୍ବିଚାର ହେବ।
ଯଦି ବନ୍ଦ ହେଇଯିବ ତାହେଲେ କ'ଣ କ୍ଷତି ସହିବେ ଆପଣ?
ବନ୍ଦ ହେଲେ ତ ପାଖାପାଖି 4000 ପରିବାର ତାଙ୍କ ନିଯୁକ୍ତି ହରାଇବେ, ରାଜରାସ୍ତାକୁ ପଳାଇ ଆସିବେ। ପ୍ଲସ୍ ଆମେମାନେ ଯାହା ଇନଭେଷ୍ଟମେଣ୍ଟ କରିଛୁ ତାର ପାଖାପାଖି କୋଟି କୋଟି ଟଙ୍କା ଆମର କ୍ଷତି ହେବ। କିନ୍ତୁ ସରକାର ପରମିସନ୍, ୟା ଦେହରୁ ପୂର୍ବ ସରକାର ଆମକୁ ପରମିସନ୍ ଦେଇଥିବାରୁ ବିଗତ 10 ବର୍ଷ ହେଲାଣି ଦେଇ ଆସୁଛନ୍ତି ଏବଂ 10 ବର୍ଷ ହେଲାଣି ଆମେ ଏଇଟା କରିଆସୁଛୁ। ତ ସରକାର ପରମିସନ୍ ଦେଇଥିବାରୁ ଆମେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିକି ବାହାର କରିଥିଲୁ। ଯଦି ସରକାର ଅନୁମତି ନ ଦେଇଥାନ୍ତେ, ଆମେ ବାହାର କରିନଥାନ୍ତୁ।
ଏ ଯେଉଁ ସରକାର, ନୂଆ ସରକାର କହୁଛନ୍ତି ଯେ ମଦମୁକ୍ତ ଓଡ଼ିଶା କରିବେ, ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ମଦମୁକ୍ତ ଓଡ଼ିଶା ସେଇଟା ସରକାରଙ୍କ ନିଷ୍ପତ୍ତି, ସେଇଟା ତ ଆମେ କହିପାରିବୁନି। ସରକାରଙ୍କ ଉପରେ ତ ଆମେ ନୁହେଁ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏମାନଙ୍କର ସେମାନେ ଯାହା ଡିସିସନ୍ ନେବେ ସେଇଟା ତ ସ୍ୱାଗତ ଯୋଗ୍ୟ। ଯଦି ମଦମୁକ୍ତ ଓଡ଼ିଶା କରିବେ, ଆମେ ବି ତ ସେଇଟା ବି ଆମକୁ ସ୍ୱାଗତ ଯୋଗ୍ୟ, ଆମେ ମାନିବାକୁ ବାଧ୍ୟ।
ଆପଣ ଯେଉଁ ମହିଳା କର୍ମଚାରୀ ରଖିଛନ୍ତି, ଯେଉଁମାନେ ଗୀତ ପରିବେଷଣ କରୁଛନ୍ତି କି ନାଚୁଛନ୍ତି, ସେମାନେ ଏବେ ଅଛନ୍ତି ନା ବାହାର ଛାଡ଼ିକି ପଳେଇଲେ?
କିଛି ତାଙ୍କ ଜୀବିକା ନିର୍ବାହ କରିବା ପାଇଁ କି କିଛି ଯାଇଛନ୍ତି ଅଲଗା ରାଜ୍ୟକୁ ତାଙ୍କ ଜୀବିକା ନିର୍ବାହ କରିବା ପାଇଁ, କିଛି ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଏ ବିଷୟରେ ଅବଗତ?
ଆଜ୍ଞା, ଆମେ ପ୍ରଥମେ ଅବକାରୀ ମନ୍ତ୍ରୀଙ୍କୁ ଭେଟିବୁ। ଅବକାରୀ ମନ୍ତ୍ରୀଙ୍କୁ ଭେଟିକି ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ।
ମୁଖ୍ୟ ମୁଦ୍ଦା କୋଉଟା ନେଇକି ଯିବେ ଆପଣ ମୁଖ୍ୟମନ୍ତ୍ରୀ?
ଆଜ୍ଞା, ଏଠି 4000 ପରିବାରର ଜୀବିକା କଥା ପଡ଼ିଛି। ଏଠି ଯଦି ପ୍ରଥମ ଜିନିଷ ହେଉଛି, ଏଠି ନୂଆ ସରକାରଙ୍କର ତ ନିଯୁକ୍ତି ଯୋଜନା କ'ଣ କରିଛନ୍ତି, ଆମେ ସେ ତ ସରକାର ନିଯୁକ୍ତି କରିବେ। କିନ୍ତୁ ଏଠି ଯଦି ଏଟାକୁ ବନ୍ଦ କରାଯାଏ, 4000 ପରିବାର ତାଙ୍କ ନିଯୁକ୍ତି ହରାଇବେ ବା 4000 ଲୋକ ତାଙ୍କ ନିଯୁକ୍ତି ହରାଇବେ।
ଯେଉଁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି ଲୋକମାନେ, ନିଯୁକ୍ତି ପାଉନାହାନ୍ତି, ସେ ଜାଗାରେ ନିଯୁକ୍ତି ହରାଯାଉଛି ଏବେ ଯଦି ଆପଣଙ୍କ
ସରକାର ଏତେ ବଡ଼ ନିଷ୍ପତ୍ତି ନେବେନି, ଆମ ଗୁହାରି ଶୁଣିବେ, ଏଇଟା ଆମର ପୂର୍ଣ୍ଣ ବିଶ୍ୱାସ। କିଛି ତ ହଡ଼ ନାଇଁ, ଆମର ପୂର୍ଣ୍ଣ ବିଶ୍ୱାସ ସରକାର ଏଇଟା ଶୁଣିବେ।
ଆପଣଙ୍କର କ'ଣ?
ଆମେ ଆଇନର ଆଶ୍ରୟ ନେବୁ।
କିନ୍ତୁ ଆମର ଏତିକି ଦୃଢ଼ ବିଶ୍ୱାସ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ଅବକାରୀ ମନ୍ତ୍ରୀ ହୁଅନ୍ତୁ, ଆମ ନିଷ୍ପତ୍ତି, ଆମର ଗୁହାରି ନିଶ୍ଚିନ୍ତ ଶୁଣିବେ।
ସୁପ୍ରିମକୋର୍ଟର ଯେଉଁ ଲ ଅଛି, ସବୁ ଜିନିଷକୁ ଆପଣ ମାନିକି ଚାଲିଛନ୍ତି?
ଆଜ୍ଞା, ସୁପ୍ରିମକୋର୍ଟର ଲ ଅନୁସାରେ ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଥିଲା। ହାଇକୋର୍ଟ ଦେଇଥିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଅବକାରୀ ବିଭାଗକୁ। ଅବକାରୀ ବିଭାଗ ଆମର 17ଟି ପଏଣ୍ଟ ବଳରେ ଆମକୁ ପରମିସନ୍ ଦିଏ। ସେ 17ଟି ପଏଣ୍ଟ ଯଦି ଆମେ ନ ମାନିବୁ, ତାହେଲେ ଆମକୁ ପରମିସନ୍ ମିଳିବ ନାହିଁ।
ପୂର୍ବତନ ସରକାର, ନୂତନ ସରକାର, କ'ଣ ଆପଣ ପାର୍ଥକ୍ୟ ଦେଖୁଛନ୍ତି?
ନାଇଁ, ଏ ସରକାର, ସବୁ ସରକାର ଭଲ। ଆମର ସରକାରଙ୍କ ସହିତ ସେ ସରକାର ବି ଭଲ ଥିଲେ, ଏ ସରକାର ବି ବହୁତ ଭଲ ଅଛନ୍ତି। ତ ଆମେ ସରକାରଙ୍କର ଉପରେ ଏଥିରେ ଆମ ନିଜ ଗୁହାରିଟା ଆମେ ଯେପର୍ଯ୍ୟନ୍ତ ନ ଶୁଣିଛୁ, ଆମ ଗୁହାରି ଆମେ କେମିତି ସରକାରଙ୍କ ଉପରେ ଦୋଷ ତ୍ରୁଟି ନ ଦେବା? ଆମ ଗୁହାରିଟା ଯଦି ନ ଶୁଣିବେ, ତାହେଲେ ଆମେ ସିନା କହିପାରିବା। ଆମେ ଆମ ଗୁହାରିଟା ପର୍ଯ୍ୟନ୍ତ ତ ଶୁଣେଇନୁ। ଆପଣଙ୍କ ମାଧ୍ୟମରେ ଏବଂ ଲିଖିତ ଆକାରରେ ଆମେ ସରକାରଙ୍କୁ ଗୁହାରି ଆମର ଶୁଣାଇବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।